ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର 92 ବର୍ଷ ବୟସରେ ପରଲୋକ। 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଶ୍ରଦ୍ଧାଞ୍ଜଳି ପାଇଁ ବାସଭବନରେ ରଖାଯାଇଛି ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଦେଶର ଅର୍ଥନୀତିରେ ସଂସ୍କାର ଆଣିବାରେ ମନମୋହନ ସିଂଙ୍କର ଥିଲା ଅତୁଳନୀୟ ଅବଦାନ। ପ୍ରଧାନମନ୍ତ୍ରୀଙ୍କ ଶୋକ ପ୍ରକାଶ। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ଶାହା, ଧର୍ମେନ୍ଦ୍ର ଏବଂ ମୁଖ୍ୟମନ୍ତ୍ରୀ। ରାହୁଲ କହିଲେ, ଗୁରୁଙ୍କୁ ହରାଇଲେ। ଆସନ୍ତା ଫେବୃଆରୀ 1 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ମଧ୍ୟବିତ୍ତଙ୍କୁ ଦେଇପାରନ୍ତି ଆୟକର ରିହାତି। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରେ ରିହାତି। ଲାଞ୍ଚ ନେଇ ଧରାପଡ଼ିଲେ ଗ୍ରାମରକ୍ଷୀ, ଖସିଗଲେ ଜୁନାଗଡ଼ ଥାନା ଏଏସ୍ଆଇ। ମାମଲା ରଫାଦଫା ପାଇଁ 3500 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏଏସ୍ଆଇକୁ ଧରିବା ପାଇଁ ଭିଜିଲାନ୍ସର ଉଦ୍ୟମ ଜାରି। ମନ୍ଦିରରୁ ଚୋରି କରି ଫେରିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଧରିଲା ଖଲିକୋଟ ପୋଲିସ। କିଛିଦିନ ଧରି ବିଭିନ୍ନ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି କରୁଥିବା ବେଳେ ନାକାବନ୍ଦୀ କରିଥିଲା ପୋଲିସ। ଚେକିଂ ବେଳେ ଧରିଲା ପୋଲିସ, ଦମ୍ପତି ଗିରଫ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ଏବଂ 29 ତାରିଖରେ ପୁଣି ହାଲକା ବର୍ଷା। ଅଦିନିଆ ବର୍ଷା ଉଜାଡ଼ିଛି ଏକର ଏକର ଫସଲ। ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ସମ୍ଭାବନା।